ନବୀନ ନିବାସରେ ପଞ୍ଚାୟତ ପ୍ରତିନିଧିଙ୍କ ଭିଡ଼। ପ୍ରାପ୍ୟ ବଢ଼ିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ଅଞ୍ଚଳର ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ। ଗତକାଲି ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କ ଦରମା 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ସଭାପତିଙ୍କଠାରୁ ସରପଞ୍ଚ ପର୍ଯ୍ୟନ୍ତ ମାସିକ ପାରିତୋଷିକ ରାଶିକୁ 3 ଗୁଣରୁ ଅଧିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ବାବଦରେ ରାଜ୍ୟ ସରକାର 162 କୋଟି 68 ଲକ୍ଷ ଟଙ୍କା ଅତିରିକ୍ତ ଅର୍ଥ ବହନ କରିବେ। ଆଶାଠାରୁ ଅଧିକ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ପଞ୍ଚାୟତ ପ୍ରତିନିଧି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏକି ଜନପ୍ରତିନିଧିମାନଙ୍କୁ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମାନେ କହିବାକୁ ଗଲେ ଯେଉଁ ତାଙ୍କର ବେତନ ଆମର ଥିଲା ହେଉଛି ପାଖାପାଖି ଜମା 7,000 ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟମାନଙ୍କର, ପ୍ରେସିଡେଣ୍ଟମାନଙ୍କର ପାଖାପାଖି 9,000 ଥିଲା, ସରପଞ୍ଚମାନଙ୍କର ପାଖାପାଖି 2,500 ପାଖାପାଖି ଥିଲା। ଆଜି 3 ଗୁଣ ଦରମା ହେଉଛି ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଯାଜପୁର ଜିଲ୍ଲା ସମେତ ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ସମସ୍ତେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆଜି ଧନ୍ୟବାଦ ଦେବାକୁ ଆସିଛୁ, ଯେହେତୁ ଆମ ପଞ୍ଚାୟତ ଦିବସ ଅବସରରେ ଆମକୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଆଜି ଆମ ଭତ୍ତା ବଢ଼ାଇଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। ଆଜି ବିଶେଷ କରି ପଞ୍ଚାୟତରାଜ ଅନୁଷ୍ଠାନକୁ ଯେଉଁଭଳି କ୍ରିୟାଶୀଳ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶେଷ କରି ଆମ ଗ୍ରାମାଞ୍ଚଳରେ ଯେଉଁ ବିକାଶ ହେଉଛି, ସେ ବିକାଶକୁ ନେଇକି ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ତାହାକୁ ମଧ୍ୟ ଆମ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମସ୍ତଙ୍କ ଦାବି ଥିଲା। ଆଜି ଜିଲ୍ଲା ପରିଷଦ ଆରମ୍ଭ କରି ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ନ୍ୟାୟ ସରପଞ୍ଚ ତକ ଆମ ଭତ୍ତା ଆଜି ବୃଦ୍ଧି କରିଛନ୍ତି। ସେହି ଅବସରରେ ଆମେ ସମସ୍ତେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ କରିବା ପାଇଁ।
ଆମର ସରପଞ୍ଚ ମାନେ ସଦାବେଳେ ଗ୍ରାସରୁଟ୍ କାମ କରନ୍ତି। ତାଙ୍କର ଅନରିୟମ ଯେଉଁ ଭତ୍ତା, ପାରିତୋଷିକ ଭତ୍ତାକୁ 2350 ଟଙ୍କା ଥିଲା, ସରକାର ମଧ୍ୟ ତାକୁ 10,000 ଟଙ୍କା ଘୋଷଣା କରିଛନ୍ତି। ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ, କୌଣସି କାରଣବଶତଃ ମୃତ୍ୟୁକାଳୀନ ହୁଏ, ତେବେ 2 ଲକ୍ଷ ଟଙ୍କା କରିଛନ୍ତି। ଏବଂ କେତେଗୁଡ଼ିଏ ଏଇଭଳି ଭାବରେ 5ଟି ଦାବିକୁ ସେମାନେ ସରକାର ତରଫରୁ ତାକୁ ଗତକାଲି ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରପଞ୍ଚ ମହାସଂଘ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।